ନିଜ ରକ୍ତର ପୁତୁରାକୁ କୋଦାଳରେ ହାଣି ଜୀବନ ନେଇଗଲା ଦାଦା। କୋଦାଳ ଫୋପାଡ଼ି ଦୌଡ଼ି ପଳାଉଥିବା ବେଳେ ମାଡ଼ି ବସିଲେ ଗାଁ ଲୋକେ। ଅଭିଯୁକ୍ତ ଦାଦାକୁ କାବୁ କରି ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କ କବଳରୁ ଦାଦାକୁ ଉଦ୍ଧାର କରି ଥାନାକୁ ନେଇଥିବା ସୂଚନା। ହଁ ଆଜ୍ଞା, ସକାଳୁ ସକାଳୁ ପୁତୁରା ରକ୍ତରେ ହୋଲି ଖେଳିଲା ରକ୍ତର ଦାଦା, କୋଦାଳରେ ହାଣି ନେଇଗଲା ଜୀବନ। ଦର୍ଶକ ବନ୍ଧୁ, ଜଗତସିଂହପୁର ଥାନା ଜାହାନପୁର ଅଞ୍ଚଳରେ ଘଟିଛି ଏଭଳି ଏକ ଛାତିଥରା ଅଘଟଣ। ସୂଚନା ଅନୁସାରେ ଘର ବାହାରେ ସକାଳୁ ସକାଳୁ ପୁତୁରା ସୁମନ୍ତ ଦାସ ଦାନ୍ତ ଘଷୁଥିବା ସମୟରେ ଦାଦା ସଞ୍ଜୟ ଦାସ ଏକ କୋଦାଳ ସାହାଯ୍ୟରେ ପଛପଟୁ ତାଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲା, ଯାହାଫଳରେ ପୁତୁରା ସୁମନ ଦାସଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଆସାମୀ ସଞ୍ଜୟ ଦାସଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୃତଦେହକୁ ଜଗତସିଂହପୁର ଜିଲ୍ଲା ସଦର ମହକୁମାର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାକୁ ନେଇ ସମ୍ପୃକ୍ତ ଗାଁରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଜଗତସିଂହପୁରରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.